ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ରହିଛି, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଟିପ୍ସ ଗୁଡ଼ିକ ବହୁତ ବଢ଼ିଆ ବଢ଼ିଆ ରହିଛି। ତ ଚାଲନ୍ତୁ ଜାଣିବା ଡେରି ନକରି କ'ଣ କ'ଣ ଟିପ୍ସ ରହିଛି। ଫାର୍ଷ୍ଟ ଟିପ୍ସଟି ହେଉଛି, ଘରକୁ ଯଦି ଅଦିନରେ କଳା ବିଲେଇ ପଶୁଛି, ପୁରା କଳା ରଙ୍ଗର ବିଲେଇ, ଗୋଟେ ବି ସେଥିରେ ହ୍ୱାଇଟ୍ ସ୍ପଟ୍ ନଥିବ, କଳା ରଙ୍ଗର ବିଲେଇ, ମାନେ ପୋଷା ରଖିଥିବେ ସେଇଟା କହୁନି, ଯଦି ଅଦିନିଆ ଆପଣଙ୍କ ଘରକୁ କଳା ବିଲେଇ ପ୍ରବେଶ କରୁଛି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ। ବହୁତ ଲୋକ ମନରେ ଗୋଟେ ଅଲଗା ଭାବନା ଥାଏ ଯେ କଳା ରଙ୍ଗର ବିଲେଇ ଘରେ ପଶିଲେ ଘର ପାଇଁ ଅଶୁଭ ହୋଇଥାଏ, କିନ୍ତୁ ସେମିତି ଜମା ବି ଆପଣ ଚିନ୍ତା କରିବେନି। କଳା ରଙ୍ଗର ବିଲେଇ ଯଦି ଘରେ ପଶୁଛି ଅଦିନିଆ, ତାହେଲେ ତାକୁ ବାଡ଼େଇବେନି, ତାକୁ କିଛି ଖାଇବାକୁ ଦେବେ। ବୁଝିପାରିଲେ କାହିଁକି କହୁଛି ଏ କଥା? କଳା ରଙ୍ଗର ବିଲେଇ ଘରେ ପଶିବା ମାନେ ଆପଣ ଜାଣିନେବେ ଯେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କୁ କିଛି ଶୁଭ ସଂକେତ ମିଳିବ, ନାଇଁ ତ ଆପଣଙ୍କର କିଛି କାମ ଅଟକିଥିବ, ସେ କାମ ଆପଣଙ୍କର ହେଇଯିବ। ଅଟକିଥିବା କାମ ନିଶ୍ଚିତ ଆପଣଙ୍କର ସକ୍ସେସଫୁଲ୍ ହେବ। ବୁଝିପାରିଲେ? ତେଣୁକରି କଳା ରଙ୍ଗର ବିଲେଇ ଯଦି ଅଦିନିଆ ଆପଣମାନଙ୍କ ଘରକୁ କିଛି ପଶୁଛି, ତାହେଲେ ବିଲକୁଲ ବି ତାକୁ ବାଡ଼େଇବାର ଭୁଲ କରିବେନି। ମାନେ ବାଡ଼େଇକି ଭଗେଇ ଦିଅନ୍ତି, ହେଲା, ବିଲେଇ କଳା ରଙ୍ଗର ବିଲେଇ କିଛି ଅଶୁଭ ହେବ ବୋଲି, ସେ ଭୁଲ କରିବେନି, ହେଲା। ସେକେଣ୍ଡ ଟିପ୍ସଟି ହେଉଛି, ନିଜର ଇଷ୍ଟ, ଗ୍ରାମ ଦେବତୀ, ପିତୃପୁରୁଷ ଏମାନଙ୍କର ଯଦି ଆଶୀର୍ବାଦ ନ ରୁହେ, ତାହେଲେ ଜୀବନରେ ବହୁତ ବାଧାବିଘ୍ନ ସୃଷ୍ଟି ହୁଏ, ବହୁତ ବାଧାବିଘ୍ନ। ତେଣୁକରି ଏକଥା କହିବାର ମାନେ ହେଲା, ବହୁତ ଲୋକ ଅଛନ୍ତି ଘରେ ବାପା ମାଆଙ୍କର ମୃତ୍ୟୁ ହେଇଗଲା ପରେ ଫଟୋ ରଖିକି ପୂଜା କରୁନାହାନ୍ତି। ଠିକ୍ ଅଛି, ନ ପୂଜା କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସବୁବେଳେ ମନେ ରଖିଥିବେ, ଘରେ ମାତା ପିତାଙ୍କର ମୃତ୍ୟୁ ହେଲା ପରେ ତାଙ୍କ ଫଟୋ ଆପଣ ରଖିବେ, ପୂଜା କରନ୍ତୁ ଅଥବା ନ କରନ୍ତୁ, କିନ୍ତୁ ଘରେ ଆପଣ ରଖିବେ। ଆପଣ ନିଜେ ପ୍ରତିଦିନ ତାଙ୍କୁ ପ୍ରଣାମ କରିବେ ଏବଂ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେବେ ଯେ ଜେଜେ ଆଉ ଜେଜେମାଆଙ୍କୁ ପ୍ରଣାମ କରିବା ପାଇଁ। ବୁଝିଲେ? ଏହାଦ୍ୱାରା ଅଶେଷ ଆଶୀର୍ବାଦ ମିଳିଥାଏ ତାଙ୍କଠାରୁ। ପିତୃପୁରୁଷଙ୍କ ଆଶୀର୍ବାଦ ବି ନିହାତି ରହିବା ଦରକାର। ନ ରହିବ ଯଦି ବହୁତ ବାଧାବିଘ୍ନ ଆସିବ। ବୁଝିଗଲେ? ଏବେ ଯିବା 3 ନମ୍ବର ପଏଣ୍ଟକୁ। 3 ନମ୍ବର ପଏଣ୍ଟଟି ହେଉଛି, ପ୍ରତିଦିନ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପରେ ଗରୁଡ଼ଙ୍କର ସ୍ନାନ କରାଯାଏ। ତ ଗରୁଡ଼ଙ୍କର ସ୍ନାନ କେମିତି କରାଯାଏ? ବିମଳାଙ୍କ କୂଅରୁ ଜଳ ଆଣି ସେଥିରେ ଚୁଆ, ଦହି, ମହୁ, କର୍ପୂର ଇତ୍ୟାଦିକୁ ସବୁ ଘର୍ଷଣ କରାଯାଇ ତାଙ୍କୁ ସ୍ନାନ କରାଯାଏ ଏବଂ ସେଇ ଯେଉଁ ସ୍ନାନ ଜଳ ବହୁତ ଉପକାରୀ ହେଇଥାଏ। କିପରି ନା, ଯାହା ଦେହରେ ଗୁଣି ଗାରେଡ଼ି ହେଇଥିବ, ଯାହାକୁ ଗୁଣି ଗାରେଡ଼ି ହେଇଥିବ, ତ ସେଇ ସ୍ନାନ ଜଳ ମଥା ଉପରେ ପଡ଼ିବା ଦ୍ୱାରା ସାହସକୁ ଦୂର ହୋଇଥାଏ। ଏବଂ ଦ୍ୱିତୀୟ କଥା ହେଉଛି, ଯାହାର ବନ୍ଧ୍ୟା ଦୋଷ ରହିଥିବ, ମାନେ ଛୁଆ ପିଲା ସନ୍ତାନ ସନ୍ତତି ଯାହାର ନ ହୋଇପାରୁଥିବ, ତ ଗରୁଡ଼ଙ୍କ ପାଖରେ ଗୋଟା କଦଳୀ ଭୋଗ ଲଗେଇ ସେଇ ଗୋଟା କଦଳୀକୁ ପ୍ରସାଦ ସ୍ୱରୂପ ଖାଇବେ ଏବଂ ସ୍ନାନ ଜଳ ପିଇବା ଦ୍ୱାରା ତାଙ୍କର ବନ୍ଧ୍ୟା ଦୋଷ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଏଇ ଯେଉଁ ପାଣି ଆପଣ ଯଦି କଲେକ୍ଟ କରିବାକୁ ଚାହିଁବେ, ପ୍ରାୟତଃ ଭିଡ଼ ହୋଇଥାଏ ଶନିବାର, ମଙ୍ଗଳବାର, ସଂକ୍ରାନ୍ତି, ଏଇସବୁ ଦିନମାନଙ୍କରେ ନା ଗରୁଡ଼ ଜଳ ଆଣିବା ପାଇଁ ବହୁତ ଭିଡ଼ ହୋଇଥାଏ। ବୁଝିପାରିଲେ? ତ ଯଦି ବି କାହାର ଏସବୁ କିଛି ପ୍ରୋବ୍ଲେମ୍ ଥାଏ, ଆପଣ ନିଜେ ବି ମନ୍ଦିରକୁ ଯାଇକି ବ୍ରାହ୍ମଣମାନଙ୍କ ସହିତ କଥାବାର୍ତ୍ତା କରିକି ଆପଣ କଲେକ୍ଟ କରିପାରିବେ, ହେଲା। ମହାପ୍ରଭୁଙ୍କର ସ୍ନାନ ଜଳ ରହୁଛି, ଗରୁଡ଼ଙ୍କର ସ୍ନାନ ଜଳ ରହୁଛି। ତ ଛୋଟ ଛୁଆ ଚମକିଲେ, ଡରିଲେ, ଜ୍ୱର ହେଲା, କେଉଁଠି ଭୟ କଲେ, ତ ସେଇ ଜଳ ମଧ୍ୟ ଯଦି ରଖିଥିବେ, ଆପଣଙ୍କୁ ବହୁତ କାମରେ ଆସିବ। 4 ନମ୍ବର ପଏଣ୍ଟଟି ହେଉଛି, ଠାକୁରଙ୍କ ଘରେ ଯଦି କୌଣସି ଫଟୋ ହେଉ, ମୂର୍ତ୍ତି ହେଉ କିମ୍ବା କୌଣସି ପୌରାଣିକ ଗ୍ରନ୍ଥ ହେଉ, ଯାହା ବି କିଛି ଠାକୁରଙ୍କ ପାଖରେ ଆପଣ ପଢ଼ୁଛନ୍ତି, ଯଦି ସେ ଗ୍ରନ୍ଥ ବହି ବି ଆପଣଙ୍କର ଖରାପ ହେଇଯାଇଛି, ତାହେଲେ ତାକୁ କେବେ ବି ଏଠି ସେଠି ପକାଇବେନି। ଯେମିତିକି ବହୁତ ଲୋକ ଅଛନ୍ତି, ଫଟୋ ଖରାପ ହେଇଗଲେ ଚଉରା ଗଛ ମୂଳରେ ରଖିଦେଇଥାନ୍ତି, ବର ଗଛ ମୂଳରେ, ଓସ୍ତ ଗଛ ମୂଳରେ ମାନେ ରଖିଦେଇକି ଆସନ୍ତି ହେରି। ତ ସେଇଭଳି ଭୁଲ ଜମା ବି କରିବେନି। କାହିଁକି ନା ଯେଉଁ ଭଗବାନଙ୍କୁ ଆପଣ ଦିନେ ମାନେ ଭଲ ଥିଲାବେଳେ ତାଙ୍କୁ ହୃଦୟର ସହିତ ପୂଜା କରୁଥିଲେ, ବିଶ୍ୱାସର ସହିତ ଭକ୍ତି କରୁଥିଲେ, ତାଙ୍କୁ ଯଦି ଖରାପ ହେଇଗଲା ପରେ ଆପଣ ଏଠି ସେଠି ପକାଇବେ, ତାହେଲେ ତାଙ୍କର ନକାରାତ୍ମକ ଶକ୍ତିର ପ୍ରଭାବ ପରିବାର ଉପରେ ନିଶ୍ଚିନ୍ତ ପଡ଼ିବ। ବୁଝିଲେ? ତେଣୁ ଯଦି କିଛି ବି ଫଟୋ ହେଉ, ମୂର୍ତ୍ତି ହେଉ, କିଛି ଖରାପ ହେଇଯାଉଛନ୍ତି, ତାକୁ କ'ଣ କରିବେ ନା ଆପଣ ଗୋଟେ ଲାଲ କପଡ଼ାରେ ଗୁଡ଼େଇ ଦେବେ। ଲାଲ କପଡ଼ା ହେଉ, ସାଲୁକନା ହେଉ, ତାକୁ ଆପଣ ଗୁଡ଼େଇ ଦେବେ। ଯେକୌଣସି ପୁଣ୍ୟ ନଦୀ ସବୁ ଅଛି, ତୀର୍ଥ ସ୍ଥାନ ଅଛି, ଯଦି ଆପଣ ବି ନ ଯାଇପାରୁଛନ୍ତି, ତାହେଲେ କେହି ବି ଯଦି ଯାଉଛନ୍ତି ଘର ପାଖରୁ, ତାଙ୍କ ହାତରେ ତାକୁ ଦେଇଦେବେ। ବହି ହେଉ, ଫଟୋ ହେଉ, ମୂର୍ତ୍ତି ହେଉ, ଯାହାକୁ ବି ଯିଏ ଯାଉଛନ୍ତି ତାଙ୍କ ହାତରେ ମଧ୍ୟ ଆପଣ ଦେଇପାରିବେ। ସେ ଜଳରେ ଆପଣ ମାନେ ତାଙ୍କୁ ସେ ବିସର୍ଜନ କରିଦେବେ, ନାଇଁ ତ ନଦୀ କୂଳରେ ମାଟି ଟିକେ ଖୋଳି ଦେଇକି ତାକୁ ମାଟି ସେଇ ମାଟି ତଳେ ପୋତି ଦେଇକି ପୁଣି ମାଟି ଘୋଡ଼େଇ ଦେଇପାରିବେ, ଯେଉଁଟା ସୁବିଧା ହେବ। ପାଣିରେ ଆପଣ ବିସର୍ଜନ କରିଦିଅନ୍ତୁ, ନାଇଁ ତ ମାଟି ତଳେ ଆପଣ ପୋତି ଦିଅନ୍ତୁ, କିନ୍ତୁ କେବେ ବି ଏଠି ସେଠି ପକାଇବେନି। ତ ଏଇଭଳି କିଛି ଜିନିଷ ଆମେ ଜାଣିନଥାଏ, ଆମ ଅଜାଣତରେ ଯେଉଁ ଛୋଟିଆ ଛୋଟିଆ ଭୁଲ ହେଇଥାଏ, ତାର ନକାରାତ୍ମକ ପ୍ରଭାବ ଆମ ପରିବାର ଉପରେ, ଆମ ପିଲାମାନଙ୍କ ଉପରେ ନିଶ୍ଚିତ ତାର ପ୍ରଭାବ ପଡ଼ିଥାଏ। ଏବେ ଯିବା 5 ନମ୍ବର ପଏଣ୍ଟକୁ। 5 ନମ୍ବର ପଏଣ୍ଟଟି ହେଉଛି, ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଚଉରା ଗୋଲାକାର, ତ୍ରିକୋଣୀ, ଚତୁଷ୍କୋଣୀ, ଷଟକୋଣୀ, ମାନେ ଗୋଲାକାର ତିନି କୋଣିକିଆ, ଚତୁଷ୍କୋଣୀ ମାନେ ଚାରି କୋଣିକିଆ ଏବଂ ଷଟକୋଣୀ ମାନେ ଛଅଟା କୋଣ ଥିବ ତ ହେବା ଉଚିତ। ବୁଝିପାରିଲେ? ଯେତେବେଳେ ତୁଳସୀ ଚଉରା ଆପଣ ତିଆରି କରୁଛନ୍ତି କିମ୍ବା କିଣିକି ଆଣୁଛନ୍ତି, ଏସବୁ ଜିନିଷକୁ ନିହାତି ଭାବରେ ଲକ୍ଷ୍ୟ ରଖିକି ଆଣିବେ। ମନେ ରହିଲା? ଗୋଲାକାର, ତ୍ରିକୋଣୀ, ଚତୁଷ୍କୋଣୀ, ଷଟକୋଣୀ, ଏସବୁ ଜିନିଷକୁ ଦେଖିକି ଯେତେବେଳେ କିଣୁଛନ୍ତି ଲକ୍ଷ୍ୟ ରଖିକି ଟିକେ କିଣିବେ। ବୁଝିହେଲା? ତାପରେ ହେଉଛି, ଯେତେବେଳେ ତୁଳସୀ ଚଉରା ଆପଣ ନିର୍ମାଣ କରୁଛନ୍ତି, ଯଦି ଆପଣଙ୍କର ଅଧିକ ସ୍ପେସ୍ ଅଛି, ଯେଉଁମାନଙ୍କର ସ୍ପେସ୍ ନାହିଁ ସେମାନେ ତ ଆଡ଼ଜଷ୍ଟ କରିକି କରୁଛନ୍ତି, ଯେଉଁମାନଙ୍କର ସ୍ପେସ୍ ଅଛି, ଟିକେ ଅଧିକ ଚଉଡ଼ା ସ୍ପେସ୍ ଅଛି, ତ ତୁଳସୀ ଗଛ ନା ଯେତେବେଳେ ଲଗାଉଛନ୍ତି, ମାନେ ଚଉରା ବନାଉଛନ୍ତି, ଟିକେ ମଝିକି ରଖିବେ। କାହିଁକି କହିଲେ ତାକୁ ଟିକେ ପ୍ରଦକ୍ଷିଣ କରିବାକୁ ବା ବୁଲିବାକୁ, ତୁଳସୀ ଚଉରା ଚାରିପଟେ ବୁଲିବାକୁ ଆପଣଙ୍କୁ ମାନେ ସ୍ପେସ୍ ମିଳିଯିବ। ବୁଝିହେଲା? ଯଦି ପ୍ରତିଦିନ ଆପଣ ଧୂପ, ଦୀପ, ନୈବେଦ୍ୟ ସବୁକିଛି ଅର୍ପଣ କରିସାରିବା ପରେ, ପଞ୍ଚ ଉପଚାର ବିଧିରେ ମା ବୃନ୍ଦାବତୀଙ୍କୁ ପୂଜା କରିସାରିବା ପରେ ଆପଣ ପ୍ରଦକ୍ଷିଣ କରୁଛନ୍ତି, ତ ମା ତୁଳସୀଙ୍କର ପ୍ରଦକ୍ଷିଣ କରିବା ପ୍ରଭୁ ଶ୍ରୀ ନାରାୟଣଙ୍କର ପ୍ରଦକ୍ଷିଣ କରିବା ସାଙ୍ଗରେ ସମାନ। ତ ଯଦି ବି ଆପଣଙ୍କର ସ୍ପେସ୍ ଅଛି, ନିହାତି ରୂପେ ମଝିରେ କରିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତିଦିନ ତାଙ୍କୁ ପଞ୍ଚ ଉପଚାରରେ ପୂଜା କରିସାରିବା ପରେ ତାଙ୍କ ଚାରିପାଖରେ ବୁଲିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟଫଳ ମିଳିବେ। ବୁଝିଲେ? ଆଉ ଗୋଟିଏ କଥା ଏଇଠି ଆପଣଙ୍କୁ କହି ରଖୁଛି, ଯଦି ତୁଳସୀ ଗଛ ଆପଣଙ୍କର ଶୁଖି ଯାଉଛନ୍ତି, ତାହେଲେ ପ୍ରତିଦିନ ହଳଦୀ ପାଣି ଅର୍ପଣ କରନ୍ତୁ। ମାନେ ପାଣିରେ କିଛି ହଳଦୀ ମିଶାଇକି ସେଇ ପାଣିକୁ ଅର୍ପଣ କରନ୍ତୁ। ଦେଖିବେ ଗଛ ଯଦି ଶୁଖି ଯାଉଥିବେ ନା, ସେ ଟିକେ ଭଲ, ଆଉ ଟିକେ ପତ୍ର ଭଲ ହେଇକି ସେ ପୁଣି ପୂର୍ବ ଭଳି ହେଇଯିବେ। ବୁଝିହେଲା? ତ ବାସ୍, ଆଜିର ଟିପ୍ସକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ସବୁ କିଛି ଭଲ ଲାଗିବ ଏବଂ ଆପଣଙ୍କର କିଛି ହେଲ୍ପଫୁଲ୍ ମଧ୍ୟ ହେଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି। ରହିଲି, ନମସ୍କାର।